I am a big boss. ଇଏ ହେଲା ଖଙ୍ଗା ଶୁଖୁଆ ମିଜୋରାମ। ଭାଇ, ଆମେ 500 ଟଙ୍କା ବାଲା ଶୁଖୁଆ ଖାଇବୁ।
ଆମକୁ କିଣିବାକୁ ପଡୁଛି।
ଆଉ କିଣିବୁ ନାହିଁ, ଏଇଠି ତିଆରି କରିକି ଖାଇବୁ।
ଆମ
ହଁ, ବଡ଼ ବଡ଼ ଶୁଖୁଆ, ଗୁଣ୍ଡ ଶୁଖୁଆ ଖାଇବୁ ନା କୋଉଠି କଞ୍ଚା ମାଛ ଦବ, କୋଉ କେମିକାଲ ମିଶିକି ଦବ। ଆମର ଦେଶୀ ବାଡ଼ିଆ।
ଯାହାର ଅର୍ଡର ଦରକାର ତୋତେ ସେ କଣ୍ଟାକ୍ଟ କରିବ ଆଉ। ହଁ।
ଯାହାର ଶୁଖୁଆ ଦରକାର କମେଣ୍ଟ କରି କହିବ।
ବଡ଼ ବଡ଼ ବରେଇ ହେଉଛି କେତେ? 250 ଟଙ୍କା।
ହଁ। ଏ ଶୁଖୁଆ କମ୍ପାନୀ ନେଲେ ଅଧିକ ପଡ଼ିବ, ଆମ ପାଖରେ ନେଲେ ପୁରା ଶସ୍ତା ଜିନିଷ, ପୁରା ମଜବୁତ।
ସକାଳୁ ସକାଳୁ ଗୋଟେ ଡଙ୍ଗା ଲାଗିଛି। ଡାହାଲ ମାଛ ଯେଉଁଟା କହନ୍ତି ଓଲଟି ମାଛ, ପାଖାପାଖି 2 କୁଇଣ୍ଟାଲ ପାଖାପାଖି ମାଛ ପାଇଛି। ମାଛ ବାଛୁଛନ୍ତି ସବୁ, ଫିସାରିକି ଯିବ। ଏଠୁ ଅକ୍ସନ୍ ହେଇ ଲୋକ ସବୁ ନେବେ। ପୁରା ବଡ଼ ସାଇଜ୍ ଓଲଟି ଅଛି। ଆଉ କିଲୋ ବର୍ତ୍ତମାନ ଯାଉଛି 65 ଟଙ୍କା ଲେଖା। ଇଏ ସବୁ ଡଙ୍ଗା ଫିସିଂ ଯାଇନାହାନ୍ତି, ସବୁ ରହିଛନ୍ତି। ରାତିକି ଯିବେ ସବୁ ଫିସିଂ ଡଙ୍ଗା ସବୁ। କାଲି ମାଛ ଆଣି ସବୁ ଆସିବେ ଡଙ୍ଗାର ସବୁ। ଇଏ ମାଛ ନାଁ ଯିଏ ଜାଣିଛି ଭାଇମାନେ, କମେଣ୍ଟ ବକ୍ସରେ ମାଛ ନାଁ କ'ଣ ଉଠି ମାଛ ଦେଖ, ମାଛଟା ପ୍ୟାକିଂ ହଉ ଟିକେ ଲେଟ୍ ହେବ।
ଫଟୋ ଉଠଉଛି।
ଏ ମାଛ ଉପରେ ଆଇସ୍ ପକେଇ ଦେଇ ଅଖା ଘୋଡ଼େଇ ଦେଲେ ମାଛ ଟିକେ ରହିବ ବେଶୀ ସମୟ। ସେଥିପାଇଁ ମାଛ ଉପରେ ସେ ଆଇସ୍। ସଞ୍ଜୟ।
আমার একটু ভিডিও করো না, তেল খা নাই। ভাই, 6 ଟଙ୍କାର ମାଛ ସେ ବାପା।
ମୋ ପାଇଁ ଯାଇକି ସମୁଦ୍ର ରୁଟି ଯାହା ବି ଖାଇଦେ। ଯାଅ ଯାଅ ଯାଅ, ସମୁଦ୍ର ଯାଅ।
କଣ ହେଇଛି?
এক পিস বোম্বে, এক পিস ফলুই।
ପଳେଇଲୁ କ'ଣ? ତାକୁ ବାଗଉଥିଲୁ, ପଳେଇଲୁ। ଏଠାରେ ଶୁଖୁଆ ମାଛ ଥୁଆ ହେଇଛି। ଗୋଟେ ଖଙ୍ଗା ଦେଖାଯାଉଛି ଦୁଇଟା। ଏଟା ହେଲା ସମୁଦ୍ର ସାପ। ଏ ମାଛର ବହୁତ ଔଷଧୀୟ ଗୁଣ ଅଛି। ଆର ମିଟ୍ଟା ବିକ୍ରି। ଏ ମାଛଟା ହେଲା ହାତୀ କାନ, ଦେଖିବାକୁ ହାତୀ କାନ ଭଳିଆ ବଡ଼ ବଡ଼। ଏ ମାଛ ନିଆଯାଇଛି ହାତୀ କାନ।
ସେ ମାଛ ଗୋଟେ ନେଇ ପଳେଇଲା ନା କଣ? ନା ପୁଣି ରଖିଲା ଭାଇ।
ଗୋଟେ ଛୋଟ ଚୁଙ୍ଗୁଡ଼ି ମାଛଟା ଗୋଟେ ଅଛି ଏଠି। କିଲୋ ବୋଧେ 120 ଟଙ୍କା ଯାଉଛି।
ସାପ ମାଛ କଟା ହେଉଛି, ତା ପୁଟିଟା ବାହାରୁଛି, ପୁଟି ବାହାରି ଖରାରେ ଶୁଖିବ। କ୍ୟାପସୁଲ୍ ପାଇଁ ସେଇଟା ପୁଟି ଯିବ। ଆଉ ମିଟ୍ଟା ହେଉଛି ପ୍ୟାକିଂ ଅଲଗା ଯିବାକୁ ଯିବ।
କୋଉଠି କିଏ ବାଛୁ?
ଇଏ ଦେଖ, ଡଙ୍ଗା ଗୋଟେ ଟନ୍ ପାଖାପାଖି ଓଲଟି ପାଇଛନ୍ତି, ଯେଉଁଟା କୁହନ୍ତି ଡାହାଲ ମାଛ। ହଁ ବା। ଇଏ ତମ ଗୋଟେ ଟଙ୍କା ନା? ଇଏ ଗୋଟେ ଟଙ୍କାର, ଇଏ 3 ଟଙ୍କା ରେଟ୍। ତାହେଲେ ତମେ କମ୍ ପଇସା। ଆଉ କ'ଣ ଗୋଟେ ଡଙ୍ଗା ଆଣିନି, ସବୁବେଳେ ଡଙ୍ଗା ଓଲଟି ଲାଗୁଛି। ହଁ ବା। ବିନରେ ଡଙ୍ଗା ଲାଗିଛି, ବାଇରେ ଡଙ୍ଗା ଲାଗିଛି। ଆଉ ଗୋଟେ ଡଙ୍ଗା ଲାଗି ତାର ବି ସେଇ ଓଲଟି ମାଛ ହେଇଛି, ସିଏ ବି ଛଡ଼ଉଛି। ଦେଖ, ଓଲଟି ଦେଖ କେତେ ସାଇଜ୍ ଆଇଛି, କେଡ଼େ କେଡ଼େ ଓଲଟି ଦେଖ, ସେ ତ।
210 ଭାଇ।
230।
ଫାଇନାଲ 30 ଟଙ୍କା କାଟ।
210, 30 କାଟ ବା 40।
210 ଭାଇ।
210, 30।
30 କାଟ।
ହଁ, ତାପରେ ଟଙ୍କାଟା ନାହିଁ। 210, 210, 220, 220, 225, 230, 235, 235, 235, 235, 30 କାଟ। 235, 235, 235, 235, 235, 240, 240, 240, 240, 240, 240, 240, 240, 30 କାଟ। 240, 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 2। ଭାଇ ଅଛି, ଭାଇ ଅଛି କି? ପ୍ରଥମ ଭାଇ ଅଛି। 240 2, 240 2, 240 2 ଛାଡ଼ିଦେବି, 240 3, 240 ଲେଖ, 30 କାଟ, 210। ଆଉ 205 ଲେଖ।
ଟିକେ ଉପରେ ଯାଇ।
I am a big boss. ଇଏ ହେଲା ଖଙ୍ଗା ଶୁଖୁଆ ମିଜୋରାମ। ଭାଇ, ଆମେ 500 ଟଙ୍କା ବାଲା ଶୁଖୁଆ ଖାଇବୁ।
ଆମକୁ କିଣିବାକୁ ପଡୁଛି 5 ଟଙ୍କା ଶୁଖୁଆ ଖାଇବାକୁ।
ଆଉ କିଣିବୁ ନାହିଁ।
ଟଙ୍କା।
ବଡ଼ ବଡ଼ ଶୁଖୁଆ, ଗୁଣ୍ଡ ଶୁଖୁଆ ଖାଇବୁ ନା, କୋଉଠି କଚା ମାଛ ଦବ, କୋଉ କେମିକାଲ ମିଶିକି ଦବ। ଆମର ଦେଶୀ ବାଡ଼ିଆ।
ଯାହାର ଅର୍ଡର ଦରକାର, ତତେ ସେ କଣ୍ଟାକ୍ଟ କରିବ ଆଉ। ହଁ।
ଯାହାର ଶୁଖୁଆ ଦରକାର କମେଣ୍ଟ କରି କହିବ।
ବଡ଼ ବଡ଼ ବରେଇ ହେଉଛି କେତେ? 250 ଟଙ୍କା।
ଏ ଶୁଖୁଆ କମ୍ପାନୀ ନେଲେ ଅଧିକ ପଡ଼ିବ, ଆମର ନେଲେ ପୁରା ଶସ୍ତା ଜିନିଷ, ପୁରା ମଜବୁତ।
ଟିକେ ଫ୍ରେଶ୍ ମାଲଟା ପାଇବ ତୋଠୁ ଆଉ।
ଫ୍ରେଶ ମାଲ, କିଛି କେମିକାଲ ଫେମିକାଲ ଦିଆହବନି, ଓନ୍ଲି ଲୁଣ ହଳଦୀ।
ଲୁଣ ହବ ନା ଲୁଣ ହବନି?
ହଁ, ଲୁଣ ହେଇଗଲା।
ନା ଆଣି।
ଏ କମ୍ପାନୀରେ ବି ଲୁଣ ଅଭାବ।
ଏକାଥରେ ପକେଇଦେଲୁ, ଏକାଥରେ ପକେଇଦେଲୁ।
ନା, ଆଜି ରହିବ, କାଲି।
ଲୁଣ ପାଇବନି ସବୁ ବା?
ହୁଁ।
ସବୁ ମାଛ କଣ ଲୁଣ ପାଇବ? ଆଖିରେ ପଇଲା। ଇଏ ଡଙ୍ଗା ଅଛି ତାଙ୍କର, ବାହାରିଲେ ଫିସିଂ ଯିବ ଏଇଟା। ମାଛ ଆଣି ଦେଇଦେଇ ପୁଣି ଆଉଥରେ ଗଲେଣି fishing କରିବା ପାଇଁ।
ଉଠି ଯାଇଛି, ଉଠି ଯାଇଛି, ସେ ଉଠି ଯାଇଛି।
ଫଟୋ ଉଠେଇବା, ସେ ଟଙ୍କା ଚିହ୍ନି ବାଲିଟା ହଇରାଣ କରୁଛି।
ରେ ଗଣେ ଆମ ଆସିଗଲେ, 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 ପାଟି ସବୁ ଆସିଗଲେ। ଆଁ? କଣ କଣଟା ତୁ? ଇଏ ମାଛ ନାଁ ଯିଏ ଜାଣିଛି, କମେଣ୍ଟ ବକ୍ସରେ ମେସେଜ କରେ, ମାଛ ନାଁ କ'ଣ କୁହ। ଆଁ? କଣଟା କଣଟା?